ବାଲେଶ୍ୱରରେ କେମିତି ରହିଛି ମଧ୍ୟ ସ୍ଥିତି ଏବଂ ବାଲେଶ୍ୱରରେ ବର୍ତ୍ତମାନ ସମୟରେ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ।
ସାର୍, ଏବେ କେମିତି କଣ ସାର୍ ସିଚୁଏସନ ବର୍ତ୍ତମାନ ରହିଛି ଆଉ
ମୁଁ 10ଟା ବେଳେ ଅଫିସରେ ଆସିଲେ ଯଦି ତ ମୁଁ 10ଟା ବେଳେ ସବୁ ବ୍ରିଫ କରିଦେବି। ହଁ, ଆପଣ ବାକି ଲୋକଙ୍କୁ ବି କୁହନ୍ତୁ।
ଆମେ ସାର୍ ଫ୍ଲଡ ଏରିଆରେ ତ ଅଛୁ।
ଓହୋ, ଓକେ, ସିଚୁଏସନ ଠିକ ଅଛି ଏବେ। ଆମର 11.90 ରେ ଏବେ ଷ୍ଟେବିଲାଇଜ ହେଇଛି, ତା ଉପରକୁ ଯାଉନାହିଁ।
5 AM ରୁ ଯୋଉ କନଷ୍ଟାଣ୍ଟ ଅଛି।
କନଷ୍ଟାଣ୍ଟ ଅଛି, ସେଟା ଉପରେ ଯାଉନି କି ଉପରେ ଯିବାର ଚାନ୍ସ ବି ନାହିଁ କିଛି। ଆମେ ଭାବୁଛୁ ଏବେଠୁ 6 ଆୱାର ପରେ ଟିକେ ରିସିଡିଂ ଷ୍ଟ୍ରେନ୍ଥ ପୁନଃ ଷ୍ଟାର୍ଟ ହେଇଯିବ। ଯେହେତୁ ଆମର ଯୋଉ ଗାଲୁଡିରେ 6 ଆୱାର ପରେ ଗେଟ୍ କ୍ଲୋଜ ହେବାର ଆରମ୍ଭ ହେଇଥିଲା। ଆମେ ଭାବୁଛୁ ଏ 6 ଆୱାର୍ସ ରେ ଏଇଟା ରହିବ, ତାପରେ ଇଏ ହେବ। ଆମେ ଟୋଟାଲ 40,000 ଲୋକଙ୍କୁ ଇଏ କରିଛୁ, ରେସ୍କ୍ୟୁ କରିଛୁ। ଏବେ ବି କିଛି ରେସ୍କ୍ୟୁ ଅପରେସନ ଚାଲିଛି। ସ୍ପେଶାଲି ବାଲିଆପାଳ, ଭୋଗରାଇ ଏରିଆରେ ଯୋଉ ଲୋକ ପକ୍କା ବିଲ୍ଡିଂ ଉପରେ ରହୁଥିଲେ, ଆମେ ତାଙ୍କୁ କହିଛୁ କି ଏବେ ୟାକୁ ସେଲ୍ଟର୍ସ କୁ ଆସି ଯାଆନ୍ତୁ। ତ ପାଖାପାଖି और 10,000 ଲୋକ ମେ ବି ଆସିପାରିବେ ଆମକୁ ସେଲ୍ଟର୍ସ। ଜଳେଶ୍ୱର ଏରିଆରେ କିଛି ହେଇନାହିଁ, ମାନେ ଏମ୍ବାଙ୍କମେଣ୍ଟ ବ୍ରିଚ ହେଇନି, ସବମର୍ଜେନ୍ସ ବି ହେଇନି। ତ ସେଠି ଆମେ ଚିନ୍ତା କରୁଛୁ, ଆଜି ଦୁପାରି ପର୍ଯ୍ୟନ୍ତ ଆମେ ୱେଟ୍ କରିବୁ। ଦୁପାରି ପରେ ଆମେ ଡିସିଜନ ନେବୁ ଜଳେଶ୍ୱର ଏରିଆରେ କଣ କରିବାର ଅଛି। ଆଉ ଆମର ଯୋଉ ଲୋକ ଇଏ ଅଛନ୍ତି, ସାଇକ୍ଲୋନ ସେଲ୍ଟର୍ସ ଅଛନ୍ତି, ତାଙ୍କୁ ଏବେ ସକାଳେ ଚୁଡା ଦିଆଯାଇଛି। କାଲି ରାତିରେ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା। ଆଜି ସକାଳେ ଚୁଡା ଦିଆଯାଇଛି, ଦୁପରେ ଆମେ ତାଙ୍କୁ ରନ୍ଧା ଖାଦ୍ୟ ଦେବୁ।
ଆଜ୍ଞା ସାର୍, କିଛି ଯୋଉ ବନ୍ଧ ଗୁଡାକ ଥିଲା, ଦୁର୍ବଳ ଥିଲା ସାର୍, କିଛି ବନ୍ଧ?
ନାଇଁ, ଆମର ଭାଙ୍ଗି, no breach of embankment breach କୋଉଠି ହେଇନି ଆମର।
ଆଜ୍ଞା ସାର୍, ଯୋଉ କୁହାଯାଉଛି 12ଟା ବେଳେ ଯୋଉ ଫ୍ଲଡ ର ପିକ୍ ଟାଇମ ରହିବ, ଆଉ ସାର୍ ପାଣି ସେତେବେଳେ ଆସିବାର ରହିବ ନା ତାପରେ ଆଫ୍ଟର 12 ଯୋଉ PM ରେ ପାଣି?
12 ପରେ ପାଣି ଆମର ରିସିଡ ହେବ ଟିକେ, ଯେହେତୁ ଆମର 6 ଆୱାର୍ସ ଆମର 6 ଲକ୍ଷ କ୍ୟୁସେକ ଆସିବାର ଥିଲା, ତ ସେଟା 6 ଘଣ୍ଟା ପାଇଁ ରହିବ। ତ ଏବେର ଲେଭେଲ ଯୋଉ ଅଛି, ସେ ମିନିମମ୍ 6 ଆୱାର୍ସ ତ ରହିବ। ତାପରେ ଯୋଉ ଗାଲୁଡିରେ ଯୋଉ 6 ଆୱାର୍ସ ପରେ କମ କରିଥିଲେ ଫ୍ଲୋ, ତ ସେଟା ଇଫେକ୍ଟ ଆସିବ, କମ କମ ହେବାର ଆରମ୍ଭ ହେବ। ଆମେ ଲେଭେଲକୁ ତଳେ ଯିବା ପାଇଁ ମେ ବି ଆମକୁ ମେ ବି 24 ଆୱାର୍ସ ବଗେରା ଲାଗିବ।
ତେବେ ସାର୍, ପାଣି କମିଗଲା ପରେ ସାର୍, ଯୋଉ ଏରିଆରେ ଲୋକମାନଙ୍କର ଯୋଉ ମାନେ ମେଡିକାଲ ଟିମ ର ଆବଶ୍ୟକତା ପଡିବ ନିଶ୍ଚିତ ଭାବରେ, କାହିଁକିନା ଯୋଉ ଅବସ୍ଥା।
ଆମର ରେଡି ଅଛି। ଆମର କ୍ଲଷ୍ଟର ଲେଭେଲରେ ରୋଡ କ୍ଲିୟରିଂ ଟିମ୍ସ ରେଡି ଅଛନ୍ତି। ଆମର ଆଠଟା ରୋଡ କ୍ଲିୟରିଂ ଟିମ୍ସ ରେଡି ଅଛନ୍ତି ଦୁଇଟା ବ୍ଲକରେ। ଆମର ଆଠଟା ମେଡିକାଲ ଟିମ୍ସ ରେଡି ଅଛନ୍ତି ଦୁଇଟା ବ୍ଲକରେ। और ଆମର ମୋର ଦ୍ୟାନ 10 ଇଏ ଯୋଉ ଅଛି, ଇଲେକ୍ଟ୍ରିସିଟି ରିକନେକ୍ସନ ଟିମ୍ସ ରେଡି ଅଛନ୍ତି ଦୁଇଟା ବ୍ଲକରେ। ତ ଆମେ ସେଟା ଇମିଡିଏଟଲି ୱିଦିନ ନେକ୍ସଟ 48 ଆୱାର୍ସ କେମିତି ସବୁ ଠିକ ହେବ ପାଣି ରିସିଡ ହେଲା ପରେ, ସେଟା ପାଇଁ ଚିନ୍ତା କରିବୁ।
ସାର୍, ଇଲେକ୍ଟ୍ରିସିଟି କଟଆଉଟ କୋଉଠି କିଛି ହେଇଛି କି?
ଇଲେକ୍ଟ୍ରିସିଟି ଆମର ଗୋଟେ ଜଳେଶ୍ୱରରେ ଗୋଟେ ହେଇଥିଲା, ଯୋଉ ଆମର ଫିଡର ଅଛି, ଫିଡରରେ ପାଣି ଯାଇଥିଲା। और ବାଲିଆପାଳରେ ଗୋଟେ ଫିଡରରେ ପାଣି ଯାଇଥିଲା। ତ ଦୁଇଟା ବନ୍ଦ ହେଇଥିଲା। ଆଉ ପାଣି ରିସିଡ ହେଲା ପରେ ସେ ପୁଣି ଚାଲୁ ହବ। ବଟ୍ ଆମେ ସେଠି ଆସ୍କା ଲାଇଟ୍ସ और ଜେନସେଟ୍ସ ବଗେରା ସବୁ ସେଠି ରଖିଛୁ, ତ କିଛି ଅସୁବିଧା ନାହିଁ ସେମିତି।
ସାର୍, ପିଇବା ପାଣି ପାଇଁ ସାର୍ କଣ ବ୍ୟବସ୍ଥା କରାହେଇଛି?
ପିଇବା ପାଣି ପାଇଁ ଆମକୁ ଆମର ଗୋଟେ ଆମେ ସବୁ ସାଇକ୍ଲୋନ ସେଲ୍ଟର୍ସରେ ତ ସବୁ ଟାଙ୍କି ରଖିକି ସେଠି ପାଣି ରଖିଥିଲୁ। ତ ଆମର ଗୋଟେ ଆରଓ ୟୁନିଟ ଥିଲା ସେଠି, ପାଖାପାଖି 25,000 ପାଉଚେସ୍ ଆମେ କରିକି, 400 ମିଲିଲିଟର ପାଉଚେସ୍ କରିକି ତାକୁ ସବୁ ସାଇକ୍ଲୋନ ସେଲ୍ଟର ଲୋକଙ୍କୁ ଘରେ ବି ପହଞ୍ଚାଇ ଦେଇଥିଲୁ। ଗଭର୍ଣ୍ଣମେଣ୍ଟ ଆମକୁ और ତିନିଟା ଆରଓ ମସିନ୍ସ ପଠାଇ ଦେଇଛି। ଆମେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଆରଓ ମସିନ୍ ରଖିଛୁ। ଏବେ ସଫିସିଏଣ୍ଟ ପାଉଚେସ୍ ହଉଛି ଆଉ ସଫିସିଏଣ୍ଟ ପାଣିର କିଛି ଅସୁବିଧା ନାହିଁ କୋଉଠି ବି, ପାଣି କି ଖାଦ୍ୟର କିଛି ଅସୁବିଧା ନାହିଁ କୋଉଠି ବି।
ସାର୍, ରାତିରେ ଯେତେବେଳେ ପାଣିର ଫ୍ଲୋ ଅଧିକା ଥିଲା, କୋଉଠି ସାର୍ କିଛି ବି ଇନସିଡେଣ୍ଟ ହ୍ୟାପନିଂସ କିଛି କୋଉଠି କିଛି ହେଇଛି?
ନାଇଁ, କିଛି ଇନସିଡେଣ୍ଟ ଦୁଇଟା ଆମର ବାଲିଆପାଳରେ, ସରି, ବାଲିଆପାଳ ନାହିଁ, ହଁ, ବାଲିଆପାଳରେ ଯୋଉ ଆମର ଇଏ ଅଛି, ବିଷ୍ଣୁପୁର ପଞ୍ଚାୟତ ଅଛି, ସେଠି ଦୁଇଟା ପିଲାମାନେ ରାତିରେ ଯାଉଥିଲେ, ୟଙ୍ଗ ବଏଜ। ସେ ଯାଉଥିଲେ, ସେ ଖସି ପଡିଥିଲେ, ବଟ୍ ଭୋଗରାଇ ଟିମ୍ ତାଙ୍କୁ ସେ ଆଗ ବୋଟ ନେଇକି, ଏନଡିଆରଏଫ କୁ ନେଇକି ଇମିଡିଏଟଲି ରେସ୍କ୍ୟୁ କଲା। ତାଙ୍କୁ କିଛି କ୍ଷତି ହେଇନାହିଁ।
ତେବେ ଏସ୍ଆରସି କ୍ଷମତା ପାଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏବଂ ଯେଉଁଭଳି କନକ ନ୍ୟୁଜ୍ରେ ପ୍ରତିକ୍ରିୟା ମଧ୍ୟ ରହୁଥିଲେ, ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣାଧୀନ ରହିଥିଲେ ମଧ୍ୟ ଆଗକୁ ଯେହେତୁ ସ୍ଥିତି ସଙ୍ଗୀନ ହୋଇପାରେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି, ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ସମୟରେ ରହୁଛି ଯେ ଲୋକମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, କେମିତି ଜୀବନହାନି ନ ହେବ, ସେ ନେଇ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି। ଆଉ ଏଥିପାଇଁ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି, ଓଡ୍ରାଫ୍ ଟିମ୍ ହୋଇ ରହିଛନ୍ତି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ରହିଛନ୍ତି। ଏବଂ ତଳି ଅଞ୍ଚଳରୁ ଲୋକମାନଙ୍କୁ ବର୍ତ୍ତମାନ ସମୟରେ କେମିତି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆଜି ଅପରାହ୍ନ ସୁଦ୍ଧା ଯେହେତୁ ପିକ୍ ଫ୍ଲଡ୍ ରହିବ, ତେନେଇ ଅଧିକ ପାଣି ମଧ୍ୟ ପ୍ରବେଶ କରିବାର ସମ୍ଭାବନା ରହୁଛି। ଆଉ ଏହାପରେ ମଧ୍ୟ ସ୍ଥିତି ଟିକେ ବିଗିଡ଼ିପାରେ, ସେ ନେଇ ମଧ୍ୟ ନଜର ରଖାଯାଉଛି। ଆଉ ସେପଟେ ଯେତେବେଳେ 18ଟି ଗେଟ୍ ଦେଇ ଝାଡ଼ଖଣ୍ଡରୁ ବନ୍ୟା ଜଳ ନିଷ୍କାସିତ ହେଉଛି, ତେଣୁ ଜଳସ୍ତର ମଧ୍ୟ ବଢୁଛି। ଆସନ୍ତୁ ନଜର ପକାଇବା କୋଉଠି କେତେ ରହିଛି ଜଳସ୍ତର। ସୁନ୍ଦରଗଡ଼ରେ ଇବ୍ ନଦୀର ବିପଦ ସଂକେତ ହେଉଛି 222 ମିଟର ଏବଂ ବର୍ତ୍ତମାନ ସମୟରେ ଏଠାରେ ଜଳସ୍ତର ରହିଛି 218.95 ମିଟର। ବିପଦ ସଂକେତ ତଳେ ରହୁଥିଲେ ମଧ୍ୟ ଧୀରେ ଧୀରେ ଯେହେତୁ ଜଳସ୍ତର ବଢୁଛି, ତେଣୁ ଲୋକଙ୍କ ଚିନ୍ତା ମଧ୍ୟ କେଉଁଠି ନା କେଉଁଠି ବଢୁଛି। ପାନପୋଷଠାରେ ବ୍ରାହ୍ମଣୀ ନଦୀର ବିପଦ ସଂକେତ ହେଉଛି 178.42 ମିଟର ଏବଂ ବର୍ତ୍ତମାନ ସମୟରେ ସେଠାରେ ଜଳସ୍ତର ରହୁଛି 177 ମିଟର, ଅର୍ଥାତ୍ ବିପଦ ସଂକେତ ପାଖାପାଖି ହେଲାଣି। କିନ୍ତୁ ବିପଦ ସଂକେତ ତଳେ ରହିଥିଲେ ମଧ୍ୟ ନଦୀଗୁଡ଼ିକ ଯେହେତୁ ଫୁଲିକି ରହିଛି, ଜଳପ୍ରବାହ ଜାରି ରହିଛି, ତେଣୁକରି ଲୋକଙ୍କ ମନରେ କେଉଁଠି ନା କେଉଁଠି ଛନକା ମଧ୍ୟ ବସୁଛି। ତେଣୁ ଜେନାପୁରଠାରେ ବ୍ରାହ୍ମଣୀ ନଦୀର ଜଳସ୍ତର କଥା ଯଦି ଦେଖିବା, ତେବେ ଜେନାପୁରରେ ବ୍ରାହ୍ମଣୀ ନଦୀର ବିପଦ ସଂକେତ ହେଉଛି 23 ମିଟର, ଆଉ ଏଠାରେ ବର୍ତ୍ତମାନ ସମୟରେ ଜଳସ୍ତର ରହିଛି 20.15 ମିଟର। ତେଣୁ ବ୍ରାହ୍ମଣୀ ନଦୀରେ ଯେହେତୁ ବଡ଼ ବନ୍ୟାର ଆଶଙ୍କା ନାହିଁ, ତେଣୁକରି ବିପଦ ସଂକେତ ମଧ୍ୟ ତଳେ ରହିଛି ବର୍ତ୍ତମାନ ସମୟରେ ଜଳସ୍ତର। ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ ହେଉଛି 17.83 ମିଟର, କିନ୍ତୁ ବର୍ତ୍ତମାନ ସମୟରେ ଏଠାରେ ଜଳସ୍ତର ରହିଛି 18.26 ମିଟର, ଅର୍ଥାତ୍ ବିପଦ ସଂକେତ ଠାରୁ 1 ମିଟର ଉପରେ ରହୁଛି ଏଠାରେ ଜଳସ୍ତର। ଏବଂ ବୈତରଣୀ ନଦୀରେ ମଧ୍ୟ ଛୋଟ ଧରଣର ବନ୍ୟାର ଆଶଙ୍କା କରାଯାଇପାରେ ଏବଂ ଯେହେତୁ ଜଳସ୍ତର ମଧ୍ୟ ଉପରେ ରହିଛି, ଅନେକ ଗାଁ ମଧ୍ୟ ଏଥିରେ ପ୍ରଭାବିତ ହୋଇପାରେ। ସେହିପରି ଆନନ୍ଦପୁରରେ ଯଦି ଦେଖିବା, ଆନନ୍ଦପୁରରେ ବୈତରଣୀ ନଦୀର ବିପଦ ସଂକେତ ହେଉଛି 38.36 ମିଟର, ଆଉ ବର୍ତ୍ତମାନ ସମୟରେ ଏଠାରେ ଜଳସ୍ତର ରହିଛି 36.28 ମିଟର। ଆଖୁଆ ଯେଉଁ ଆନନ୍ଦପୁରଠାରେ କିନ୍ତୁ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଠାରୁ ତଳେ ରହିଛି, କିନ୍ତୁ ଆଖୁଆପଦାଠାରେ ଯେହେତୁ ଉପରେ ରହିଛି, ତେଣୁ ଆଖୁଆପଦାକୁ ସଂଯୋଗ କରୁଥିବା ତଳି ଅଞ୍ଚଳଗୁଡ଼ିକ କେଉଁଠି ନା କେଉଁଠି ବିଶେଷ ଭାବରେ ପ୍ରଭାବିତ ହୋଇପାରେ ଏବଂ ଲୋକମାନେ ମଧ୍ୟ ଏଥିରେ ଅଧିକ କ୍ଷତିଗ୍ରସ୍ତ ହୋଇପାରନ୍ତି। NH 5 ଠାରେ ବୁଢ଼ାବଳଙ୍ଗର ବିପଦ ସଂକେତ ହେଉଛି 8.13 ମିଟର ଏବଂ ବର୍ତ୍ତମାନ ସମୟରେ ସେଠାରେ ଜଳସ୍ତର ରହୁଛି 6.76 ମିଟର, ଅର୍ଥାତ୍ ବିପଦ ସଂକେତ ତଳେ ରହୁଛି, ଯାହାକି ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ସୁବର୍ଣ୍ଣରେଖାର ଜଳସ୍ତର ଯେହେତୁ ବଢୁଛି, ତେଣୁକରି ସମସ୍ତଙ୍କର ଚିନ୍ତା ମଧ୍ୟ ବଢୁଛି। କାରଣ ବର୍ତ୍ତମାନ ସମୟରେ ରାଜଘାଟଠାରେ ଯଦି ଦେଖିବା, ରାଜଘାଟଠାରେ ସୁବର୍ଣ୍ଣରେଖାର ବିପଦ ସଂକେତ ହେଉଛି 10.36 ମିଟର, କିନ୍ତୁ ବର୍ତ୍ତମାନ ସମୟରେ ଏଠାରେ ଜଳସ୍ତର ରହୁଛି 11.90 ମିଟର, ଅର୍ଥାତ୍ ବିପଦ ସଂକେତ ଠାରୁ କେଉଁଠି ନା କେଉଁଠି 1 ମିଟର ଉପରେ ରହିଛି ଜଳସ୍ତର ଏବଂ ଆଗକୁ ସ୍ଥିତି ହୁଏତ ସଙ୍ଗୀନ ହୋଇପାରେ, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚିନ୍ତା ହେଉଛି। ସେହିପରି ଯଦି ଜାମଶୋଳା ଘାଟଠାରେ ଦେଖିବା, ଏଠାରେ ସୁବର୍ଣ୍ଣରେଖାର ବିପଦ ସଂକେତ ହେଉଛି 49.15 ମିଟର, କିନ୍ତୁ ବର୍ତ୍ତମାନ ସମୟରେ ଜଳସ୍ତର ବା ଜଳ ପ୍ରବାହିତ ହେଉଛି ସେଠାରେ 50.76 ମିଟର, ଅର୍ଥାତ୍ ବିପଦ ସଂକେତ ଠାରୁ ଏଠାରେ ମଧ୍ୟ 1 ମିଟର ଅଧିକ ରହିଛି ଜଳସ୍ତର। ଏବଂ ଧୀରେ ଧୀରେ ଯେହେତୁ ନଦୀଗୁଡ଼ିକ ଫୁଲୁଛି, ଅଧିକ ଭୟଙ୍କର ହେଉଛି, ତେଣୁକରି ଆଗାମୀ ସମୟର ସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଲାଣି। ଗୁଣୁପୁରଠାରେ ବଂଶଧାରାର ବିପଦ ସଂକେତ ହେଉଛି 84.00 ମିଟର ଏବଂ ବର୍ତ୍ତମାନ ସମୟରେ ସେଠାରେ ଜଳସ୍ତର ରହୁଛି 82.16 ମିଟର, ଅର୍ଥାତ୍ ବଂଶଧାରା ବିପଦ ସଂକେତ ତଳେ ରହିଛି ଗୁଣୁପୁରଠାରେ। ତେଣୁ ଏଠାକାର ଲୋକଙ୍କ ପାଇଁ ହୁଏତ ଆଶ୍ୱସ୍ତିକର ଖବର ହୋଇପାରେ, ଯେହେତୁ ଜଳସ୍ତର କମୁଛି। ତେଣୁ କାଶୀନଗରଠାରେ କିନ୍ତୁ ବଂଶଧାରାର ବିପଦ ସଂକେତ ହେଉଛି 54.60 ମିଟର, କିନ୍ତୁ ଜଳସ୍ତର ସେଠାରେ ବର୍ତ୍ତମାନ ସମୟରେ ରହୁଛି 53.85 ମିଟର, ଅର୍ଥାତ୍ ବିପଦ ସଂକେତ ତଳେ ରହିଛି ଜଳସ୍ତର ବା ଜଳ ପ୍ରବାହ ବର୍ତ୍ତମାନ ସମୟରେ କମ୍ ରହିଛି। ତେଣୁକରି ସୁବର୍ଣ୍ଣରେଖା ନଦୀ ଉପରେ ରହୁଛି ସମସ୍ତଙ୍କର ନଜର। ସେପଟେ ପୁରୁଷୋତ୍ତମପୁରରେ ଯଦି ଦେଖିବା, ଋଷିକୁଲ୍ୟାର ବିପଦ ସଂକେତ ହେଉଛି ଏଠାରେ 16.83 ମିଟର, କିନ୍ତୁ ବର୍ତ୍ତମାନ ସମୟରେ ଜଳସ୍ତର ସେଠାରେ ରହୁଛି 13.59 ମିଟର, ଅର୍ଥାତ୍ ବିପଦ ସଂକେତ ଠାରୁ ତଳେ ରହିଛି ଜଳସ୍ତର। ଏବଂ ଧୀରେ ଧୀରେ ଯେହେତୁ ତଳି ଅଞ୍ଚଳ ଗୁଡ଼ିକରେ ପାଣି ମଧ୍ୟ ପଶିଥିଲା, ତେଣୁକରି ନଦୀଗୁଡ଼ିକ ମଧ୍ୟ ଯେହେତୁ ଅଳ୍ପ ପାଣି ଟାଣୁଛି, ତେଣୁକରି ଆଶ୍ୱସ୍ତିକର ଖବର ଲୋକମାନଙ୍କ ପାଇଁ ହୋଇପାରେ ସେଇରେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ମଥାନୀଠାରେ ଜଳକା ନଦୀର ବିପଦ ସଂକେତ ହେଉଛି 5.50 ମିଟର, କିନ୍ତୁ ଜଳସ୍ତର ରହୁଛି ବିପଦ ସଂକେତ ଉପରେ, ଅର୍ଥାତ୍ 6.56 ମିଟର ଉପରେ ସେଠାରେ ପ୍ରବାହିତ ହେଉଛି ଜଳସ୍ତର। ତେଣୁକରି ସୁବର୍ଣ୍ଣରେଖା କଥା ଯଦି ଆଲୋଚନା କରିବା, ତେବେ ସୁବର୍ଣ୍ଣରେଖାରେ ଯେହେତୁ ଜଳସ୍ତର ବଢୁଛି, ତେଣୁ ଆଗାମୀ ସମୟରେ ହୁଏତ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ।